ମର୍ଣ୍ଣିଂ, ନମସ୍ତେ। ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏଠାରେ ଭଲରେ ଅଛି ମୋ ପରିବାର ସହିତ। ଘରର ସବୁ କାମ ସକାଳୁ ସକାଳୁ ସାରିଦେଲିଣି, ଏବେ ବ୍ରେକଫାଷ୍ଟ କରିଦେଲିଣି। ଏବେ ଯିବା, ଏବେ ଚାଲିଗଲି କିଚେନ୍। କିଚେନ୍ କଢ଼େଇ ବସେଇଦେନି, କଢ଼େଇରେ ତେଲ ଦେଇଦେନି, ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଆମେ କ'ଣ କରିବା? ସୋରିଷ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ ତାକୁ କ'ଣ କରିବା? ଚିଙ୍ଗୁଡ଼ି ଝୋଳ ବନେଇବା। ଚିଙ୍ଗୁଡ଼ି ଝୋଳ ବନେଇବା, ସେଥିପାଇଁ କଢ଼େଇରେ ତେଲ ପକାଇ ଦେଇକି କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଯେହେତୁ ଗୋଳେଇ ନଥିଲି ଲୁଣ ହଳଦୀ, ସେଥିପାଇଁ ହଳଦୀ ପକାଇଦେନି ସେଇ ତେଲରେ, ଆଉ ଲୁଣ ବି ଅଳ୍ପ ଦେଇଦେନି। ହଳଦୀ ପକେଇନି ତେଲରେ ନା, ପକେଇଲା ବେଳେ ଯଦି କିଛି ବି ପକେଇବ ଆଉ ଛିଟିକିବନି ତେଲ, ଏତେ ଚାରିଆଡ଼େ ହେବନି। ତେଲରେ ହଳଦୀ ପକେଇଦେନି, ଆଉ ତେଲ କୁଆଡ଼େ ପଡ଼ିବନି। ଚିଙ୍ଗୁଡ଼ିକି ପକେଇଦେବା। ଏବେ ଚିଙ୍ଗୁଡ଼ି ପକେଇଦେଲେ ଚିଙ୍ଗୁଡ଼ି ଝୋଳ କରିଦେବା। ଚିଙ୍ଗୁଡ଼ିକି ସବୁ ପକେଇଦେବା ତେଲରେ। ଫ୍ରାଏ ହେଇଗଲା ପରେ ତାକୁ କ'ଣ କରିବା? ତାକୁ ଝୋଳ କରିବା। ତାକୁ ଝୋଳ ବନେଇବା, ଚିଙ୍ଗୁଡ଼ି ଝୋଳ। ଫ୍ରିଜରେ ଚିଙ୍ଗୁଡ଼ି ଥିଲା, ଫ୍ରିଜରେ ଚିଙ୍ଗୁଡ଼ି ରଖିଦେଇଥିଲି। ଯେହେତୁ ସେ ଆଇସ୍ରେ ଫ୍ରିଜରେ କ'ଣ ହେଇଛି, ଚିଙ୍ଗୁଡ଼ିଟା ପୁରା ଆଇସ୍ ହେଇଯାଇଛି। ସକାଳୁ ସକାଳୁ ଖୋଲିବା ବଡ଼ କଷ୍ଟ, ସେଥିପାଇଁ ଧୀରେ ଧୀରେ ଗୋଟିଏ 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 ପକେଇ ଚାଲିଛି ମୁଁ। ଯେତିକି ବାହାରୁଛି ସେ ଆଇସ୍ ଭିତରୁ ସେତିକି ପକାଉଛି। ବଡ଼ କଷ୍ଟ ହେଉଛି ଖୋଲିବା ପାଇଁ। ପାଣିରେ ଥୋଇଥିନି, କିନ୍ତୁ ସେ ଛାଡ଼ିବାର ନାଁ ଧରୁନି, କାରଣ ସକାଳୁ ସକାଳୁ ଉଠିକି ବନେଇତେ ପଡ଼ିବ ନା, ସେଥିପାଇଁ। ଦେଖୁଛନ୍ତି ତ କେତେ ଧୀରେ ଧୀରେ ସେ ଆଇସ୍ରୁ ବାହାରୁଛି ଚିଙ୍ଗୁଡ଼ି। ବାହାରିଲା, କଡ଼େଇରେ ପଡ଼ିଗଲା। ତାକୁ ଏବେ କ'ଣ କରିବା? ଅଳ୍ପ ଭାଜିବା। ଚିଙ୍ଗୁଡ଼ିକି ଯେତେ ଅଳ୍ପ ଭାଜିବେ ସେତେ ଭଲ। ବେଶୀ ଭାଜିଦେନେ ଟାଇଟ୍ ହେଇଯିବ, ଚୋବେଇକି ଛୁଆ ଖାଇପାରିବନି, ସେଥିପାଇଁ। ଏପଟରେ କ'ଣ କରିଛି? ଆଳୁ ପରଟା ପାଇଁ ଆଳୁକୁ ଚକୁଡ଼ିକି ରଖି, ଅଟାକୁ ଚକୁଡ଼ିକି, ସରି, ଅଟାକୁ ଚକୁଡ଼ିକି ରଖିଦେଇଥିନି। ତା ଦେହରେ କ'ଣ ଲୁଣ ଆଉ କ'ଣ ପକେଇଛି, ଜୁଆଣି ପକେଇକି ଚକୁଡ଼ିକି ରଖିଦେଇଛି। କିଛି ସମୟ ଛାଡ଼ିଦେନି, ସେ ଭଲ ଫୁଲିବ। ଆଉ ସେପଟରେ ତ ପ୍ରେସରରେ ଆଳୁ ସିଝଉଛି, ଆଳୁ ପରଟା କରିମି ବୋଲି। ଏପଟରେ ଚିଙ୍ଗୁଡ଼ି ଫ୍ରାଏ କରୁଛି। ତାପରେ ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ତାପରେ କ'ଣ କରିନି? ମାଛ 2 ପିସ୍ ଭାଜିନି। ତାଙ୍କେ ଚିଙ୍ଗୁଡ଼ି ଖାଇବେନି, ସେଥିପାଇଁ ମାଛ ଭାଜିନି। ମାଛ 2 ପିସ୍ ଭାଜିଦେନି, ତାଙ୍କର ଅଲଗା ସେ ଝୋଳ ହେବ, ମାଛ ଝୋଳ ଅଲଗା ସେ ହେବ। ଚିଙ୍ଗୁଡ଼ି ସହିତ କନେ ଚିଙ୍ଗୁଡ଼ି ସେଣ୍ଟ ଆଉ ମାଛର ସେଣ୍ଟ କିଛି ଜଣାପଡ଼େନି ବୋଲି ମୁଁ ଅଲଗା ଅଲଗା ବନାଏ। ଚିଙ୍ଗୁଡ଼ିର ଝୋଳ ଆମେ ମା ପୁଅ ଖାଇମୁ, ସିଏ ମାଛର ଝୋଳ ଖାଇବେ। ଆଳୁ ବି ଦେଖନ୍ତୁ ମୁଁ ଛଡ଼େଇ ନେଉଛି, ଛଡ଼େଇକି ଗୋଟେ ପ୍ଲେଟ୍ରେ ରଖିମି ଆଳୁ ପରଟା ବନେଇବା ପାଇଁ। ଏ ତ କଢ଼େଇରେ ବସିଛି, ମାଛ ଫ୍ରାଏ ହେଉଛି, ଆଳୁ ଛଡ଼େଇ ଦେନି। ସକାଳୁ ସକାଳୁ ଉଠିକି କରିବା କେତେ କଷ୍ଟ, ଯିଏ କରୁଛି ତାକୁ ଜଣାପଡ଼ୁଛି। ଏଠି ଆଳୁରେ କ'ଣ ପକେଇବା? ଆଳୁରେ ପିଆଜ ପକେଇଦେଲେ, କାଟିକି ରଖିଥିନି ଛୋଟ ଛୋଟ ପିସ୍ କରିକି ପିଆଜ ପକେଇଦେବା। ତା ଦେହରେ ବି ଲୁଣ ପକେଇଦେବା। ଲୁଣ ପକେଇଦେବା, ଆଉ କିଛି ପାଉଡ଼ର ବି ଦେବା, ଧନିଆ ପାଉଡ଼ର ହଉ, ଜିରା ଲଙ୍କା ଜିରା ପାଉଡ଼ର ଏସବୁ ଦେଇଦେବା। ଆଉ ଚାଟ୍ ପାଉଡ଼ର ବି ଟିକେ ଦେବା, ଚାଟ୍ ମସଲା, କାରଣ ଟିକିଏ ସ୍ୱାଦ ଅଲଗା ଟାଇପ୍ର ଲାଗିବ, ଭଲ ବି ଲାଗିବ। ଆଉ ଟିକେ ଗୋଲମରିଚ ପାଉଡ଼ର ବି ଦେଇଦେବା। ଦେଇଦେଲେ ତାକୁ କ'ଣ କରିବା?
ହାତ ତ ଭଗବାନ ଦେଇଛି, ହାତରେ ତାକୁ କ'ଣ କରିବା? ଦଳିଦେବା, ଦଳିଦେବା। ଦଳିକିନି କ'ଣ କରିବା? ଆଳୁ ପରଟା ବନେଇବା। ତାକୁ ଭଲସେ ମିକ୍ସ କରିଦେବା। ହଁ, ଧଣିଆ ପତ୍ର ପକାଇବା ପାଇଁ ଭୁଲି ଯାଇଥିନି, ସେଥିପାଇଁ ଫ୍ରିଜରୁ ଧନିଆ ପତ୍ର ଆଣିକି ତାକୁ କ'ଣ କନି, ତା ଦେହରେ ପକେଇନି। ଧନିଆ ପତ୍ର ବି ପକେଇନେ ଭଲ ସେଣ୍ଟ ହେବ, ସେଥିପାଇଁ ଧନିଆ ପତ୍ର ଆଣିକି ପକେଇନି ଆଳୁରେ। ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆଳୁ ପରଟା ବନେଇବା। ଗରମ ଅଛି, ହାତ ପୋଡ଼ି ଯାଉଛି, ସେଥିପାଇଁ ଧୀରେ ଧୀରେ କ'ଣ କରୁଛି, ଆଳୁକୁ ଦଳୁଛି। ଆଳୁ ଦଳା ହେଇଗଲା। ଏବେ କ'ଣ କରିବା? ଆଳୁ ପରଟା ବନେଇବା। ମାନେ ଆଳୁ ପରଟା ବନେଇବା ପାଇଁ ବଡ଼ ବାଟୁଳାଟେ ନେବା। ଅଟା ନେଇକି ତାକୁ ହାଲକା ସେ ବେଲି ଦେବା, ହାଲକା ସେ ବେଲି ଦେବା। ତା ଷ୍ଟଫିଂ କରିବା କ'ଣ? ଆଳୁ ଯେଉଁ ଦଳିକି ରଖିଛନ୍ତି ନା, ତାକୁ ଷ୍ଟଫିଂ କରିବା। ସେଥିପାଇଁ ଅଟାଟା, ଯେଉଁ ଅଟା ବାଟୁଳାଟାକୁ ନା ରୁଟି ସେପ୍ରେ କରିବାନି, ତାଠୁ ଟିକେ ଛୋଟ ରଖିବା, ମୋଟା ରଖିଥିବା। ମୋଟା ତ ଓଭିୟସଲି ହେବ, କାରଣ ଏତେ ଗୋଟେ ଗୁଡ଼ାଏ ଅଟା ନେଇଥିବା ନା, ସେଥିପାଇଁ। ତା ଭିତରେ କ'ଣ କରିବା? ଯେଉଁ ଆଳୁକୁ ଦଳିକି ରଖିଛନ୍ତି, ତାକୁ ଷ୍ଟଫିଂ ଦେଇଦେବା ଅଟା ଭିତରେ। ଦେଇକି ତାକୁ ଧୀରେ ଧୀରେ ହାଲକା ସେ, ତାକୁ ହାଲକା ସେ କ'ଣ କରିବା, ବେଲିବା। ଦେଖନ୍ତୁ କେମିତି ଆଳୁ ଦେଇଦେନି। ଦେଇଦେଲା ପରେ ତାକୁ କେଉଁ ଭଳିଆ ପ୍ରୋସେସ୍ର ତାକୁ କରିବାର ଅଛି। ଧୀରେ ଧୀରେ କରିକି ତାକୁ ସବୁ ଫୋଲ୍ଡ କରିଦେବା। ଫୋଲ୍ଡ କଲା ପରେ ସମସ୍ତଙ୍କ ଘରେ ମଣ୍ଡା ପିଠା ହେଉଥିବ। ମଣ୍ଡା ପିଠା ଯେଉଁ ଟାଇପ୍ର ହୁଏ, ସେଇଭଳିଆ ଟାଇପ୍ର କରିଦେବେ। ତାପରେ ତାକୁ ସ୍ପେସ୍, ମାନେ ଦୁଇଟାଙ୍କେ ହାତରେ ସ୍ପେସ୍ କରିଦେବେ, ଟିକିଏ ସେଟ୍ ହେଇଯିବ। ସେଇ ସମୟରେ ଅଟା ଟିକେ ନେଇଯିବା, ହାତରେ ଏଇଭଳିଆ ଚାପିଦେବା। ଚାପି ଦେଇକି ଧୀରେ ଧୀରେ କରିକି ତାକୁ ବେଲିବା। ଏଇଭଳିଆ ପ୍ରୋସେସ୍ର କନି ଆଳୁ ଯେଉଁ ଦେଇଥିବା ନା ଭିତରେ, ଟିକେ ବି ବାହାରକୁ ବାହାରିବ ନାହିଁ। ଦେଖନ୍ତୁ କେତେ ଧୀରେ ଧୀରେ ମୁଁ ବେଲୁଛି। ସକାଳୁ ସକାଳୁ ନା ଗରମ ଗରମ ଆଳୁ ପରଟା ଖାଇବା ନା ଚା ସହିତ କେତେ ମଜା। ବନିଗଲା ମୋର ଆଳୁ ପରଟା, ବେଲିବା ହେଇଗଲା। ଏବେ କ'ଣ କରିବା? ତାୱାରେ ପକେଇଦେବା ତାକୁ। ମାନେ ଚେଷ୍ଟା କରିବେ ହାଇ ଫ୍ଲେମ୍ରେ କରିବେନି ବୋଲି ଚେଷ୍ଟା କରିବେ, ଲୋ ଫ୍ଲେମ୍ରେ କରିବେ। ଆଉ ଲୋ ଫ୍ଲେମ୍ରେ କଲେ ନା ଭଲ ସେ ସିଝିବ ଅଟାଟା। ଯେହେତୁ ଅଟାଟା ଏତେ ମୋଟା ଥାଏ, ସିଝିବା ପାଇଁ ତାକୁ ଟାଇମ୍ ଦରକାର। ସେଥିପାଇଁ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା କିଛି ସମୟ। ଆପଣମାନେ ଚାହିଁଲେ ବି ଘିଅରେ ବନେଇ ପାରିବେ, ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲରେ ବନେଇ ପାରିବେ। ତାକୁ ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେଇନି। ଏପଟର ମାଛ ବି ହେଇଗଲା, ଖୋଲିଦେନି ପ୍ଲେଟ୍ରେ। ଏବେ କ'ଣ କରିବା? ଚିଙ୍ଗୁଡ଼ି ଝୋଳ କରିବା। ତେଲ ନେନି, ତେଲରେ ଗୋଟା ଜିରା ପକେଇନି। ଆଉ ତାପରେ କ'ଣ କନି? ଅଳ୍ପ ପିଆଜ ପକେଇନି। ଯେହେତୁ ଚିଙ୍ଗୁଡ଼ି ଅଳ୍ପ, ସେଥିପାଇଁ ଅଳ୍ପ ପିଆଜ ପକେଇନି।
ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ସେପଟରେ ଦେଖନ୍ତୁ ମୁଁ କେମିତି ରୁଟିଟାକୁ ନଉଟେଇ ଦେନି, ପରଠାକୁ ନଉଟେଇ ଦେନି। ମୁଁ କେଉଁଥିରେ ବନେଇନି ଦେଖନ୍ତୁ, ରିଫାଇନ୍ ତେଲ ଦେଇଦେନି, ସନଫ୍ଲାୱାର ତେଲ ପକେଇଦେନି। ଚାରିଆଡ଼େ ଏଇଭଳିଆ ଖେଳେଇଦେନି ତେଲକୁ। ଏପଟରେ ପିଆଜ ବି ଅଲରେଡ଼ି ହେଇଗଲାଣି। ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେନି ଆଉ ଅଳ୍ପ ଟମାଟୋ ଦେଇଦେନି, କାରଣ ଅଳ୍ପ ନା, ସେଥିପାଇଁ ଗୋଟେ ଟମାଟୋ କାଟିଥିନି, ତା ଦେହରୁ ଫାଳଟେ ଚିଙ୍ଗୁଡ଼ିରେ ଦେଇଥିନି, ଆଉ ଯେଉଁ ମାଛ 2 ପିସ୍ କରିମି ନା, ତା ଦେହର ଆଉ ଫାଳଟେ ପକେଇବି। ସେଥିପାଇଁ ଗୋଟେ ଟମାଟୋକୁ 2 ଟାଙ୍କେ ଦେଖ, ଲୁଣ ପକେଇଦେନି, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କ'ଣ କରିବା, ପାଣି ଟିକେ ଦେଇଦେନି, କାରଣ ଲାଗି ଯାଉଛି, ସେଥିପାଇଁ ପାଣି ଟିକେ ଦେଇଦେନି। ଲାଗିଗନି ତଳେ ମସଲା ଯଦି ଲାଗିଯିବ ନା, ପିତା ହେଇଯିବ, ପିତା ହେଇଯିବ। ଏଇ ସମୟରେ ସବୁ ପାଉଡ଼ର ପକାଇଦେବା। ଆଉ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ମାଛ ପାଉଡ଼ର ଅଛି, ମାଛ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେଲେ ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେଉଛି। ଟମାଟୋ ଯେହେତୁ ସିଝିନି, ତାକୁ ପିଠା ପାତିଆରେ ଛୋଟ ଛୋଟ କରିଦେଉଛି, ଜଲ୍ଦି ସିଝିଯିବ ବୋଲି। ଆଉ ଟିକେ ପାଣି ଦେଇଦେନି, ଟମାଟୋ ଯେହେତୁ ସିଝିନି ସେଥିପାଇଁ ଦେଇଦେନି। ଏପଟରେ ଆଳୁ ପରଟାକୁ ନଉଟେଇ ଦେବା। ଦେଖନ୍ତୁ ଆଳୁ ପରଟା କେମିତି ଫୁଲିଗଲାଣି। ମସଲା ବି ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ି ପକେଇଦେନି। ଚିଙ୍ଗୁଡ଼ି ପକେଇ ଦେଇକି କ'ଣ କରିମି, ୟା ପରେ କିଛି ସମୟ ମିକ୍ସ କଲା ପରେ ପାଣି ଦେଇଦେବା। ପାଣି ଦେବେ କ୍ୱାଣ୍ଟିଟି ଦେଖିକି, ଆପଣ କେମିତି ଝୋଳ ଖାଇବେ ସେଇଭଳିଆ ଅନୁସାରେ ଆପଣ ପାଣି ଦେବେ। ମୋର ଅଳ୍ପ ପାଣି ଦରକାର, କାରଣ ପୁଅ ପାଇଁ ତ ଦେଖିଲେ ଚିଙ୍ଗୁଡ଼ି ଫ୍ରାଏ ରାଇସ୍ ବନେଇଛି, ଏତେ ଦରକାର ପଡ଼ିବନି ଝୋଳ, ସେଥିପାଇଁ ମୁଁ ଅଳ୍ପ ପାଣି ଦେନି। ଏଠି ଫ୍ଲୋର୍ ବି ସଫା କରିଦେଉଛି। ଅଟା ବେଲିଥିଲି ନା, ସେ ଧୂଳି ସବୁ ପଡ଼ିଛି ଅଟାର, ସେଥିପାଇଁ ସଫା କରିଦେନି। ଇଏ 5 ମିନିଟରେ ରେଡ଼ି ହେଇଯିବ ଚିଙ୍ଗୁଡ଼ି ଝୋଳ। ଏପଟରେ ଆଳୁ ପରଟା ବି ମାନେ ହେଇଯିବା ଉପରେ, ହେଇଯିବା ହେଇନି, ହେଇଯିବା ଉପରେ। ଏଇ ସମୟରେ ହାଇ ଫ୍ଲେମ୍ ଦେଇଦେଲେ ଟିକେ କ'ଣ, ଇଏ ତ ଅଲରେଡ଼ି ସିଝି ଯାଇଛି ନା, ଟିକେ ପୋଡ଼ ପୋଡ଼ିଆ ଟାଇପ୍ର ହେଇଯିବ, ଭଲ ଲାଗିବ, କ୍ରିସ୍ପି ହେଇଯିବ। ଏପଟର ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା। ଫେର ସେଇ କଡ଼େଇକି ଧୋଇକି ବସେଇଦେନି। ପିଆଜ, ସୋରିଷ ତେଲ, ଜିରା ଆଉ ପିଆଜ ସବୁ ପକେଇ ଦେଇଛି। ପକେଇ ଦେଇକିନି ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏହି ସମୟରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ 2 ପିସ୍ କରିବି ନା ମାଛ ତାଙ୍କ ପାଇଁ, ଆଉ ତାକୁ ଭଲସେ ମିକ୍ସ କରିଦେବା। ଦେଖୁଛନ୍ତି ତ କେମିତି ଛିଟୁକୁଛି। ସେ ଯେଉଁ ଟମାଟୋ କହୁଥିନି ଫାଳେ କାଟିକି ରଖିଛି ବୋଲି, ସେ ଫାଳଟା ବି ତା ଦେହରେ ପକେଇଦେନି, ଟିକେ ପାଣି ଦେଇଦେନି।
ଫୁଟିବା ପାଇଁ। ଫୁଟିଗଲେ ହେଇଗଲା। ଆଉ ତ କିଛି ପଡ଼ିନି ନା ତା ଦେହରେ, ଆଳୁ ଫାଳୁ, ଆଳୁ କିଛି ବି ପଡ଼ିନି। ସେଥିପାଇଁ 5 ମିନିଟରେ ରେଡ଼ି ହେଇଯିବ ମାଛ ଝୋଳ। ଏପାଟରେ ପୁଅ ପାଇଁ ଚିଙ୍ଗୁଡ଼ି ଝୋଳ, ଏପାଟରେ ବାପାଙ୍କ ପାଇଁ ମାଛ ଝୋଳ, ରୋଇ ମାଛ ଝୋଳ। ପୁଅ ପାଇଁ ଚିଙ୍ଗୁଡ଼ି ଫ୍ରାଏ ରାଇସ୍ ବନାଉଛି। କଢ଼େଇରେ ତେଲ ପକାଇ ଦେଇଛି, ପିଆଜ ପକାଇ ଦେଇଛି। ପିଆଜ ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ପାଉଡ଼ର ଆଉ ଟିକେ ଚିକେନ୍ ପାଉଡ଼ର ପକାଇ ଦେଇଛି। ପକାଇ ଦେଇକି ତାକୁ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ବି ନେଇଥିଲି ଆଉ ତାକୁ ଭଲସେ ମିକ୍ସ କରିଦେନି। ସେଇ ସମୟରେ ଚିଙ୍ଗୁଡ଼ିକୁ ପକାଇଦେନି, କଞ୍ଚା ଚିଙ୍ଗୁଡ଼ି ପକାଇଦେନି, ସେ ଫ୍ରାଏ ହେଇଯିବ ତା ଦେହରେ। ଚିଙ୍ଗୁଡ଼ି ପକାଇଦେଲା ପରେ ତାକୁ କ'ଣ କରିବା? ଭଲସେ ମିକ୍ସ କରିଦେବା। କିଛି ସମୟ, 5 ମିନିଟ୍ ଖଣ୍ଡେ ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ଲୁଣ ବି ତା ଦେହରେ ପକାଇ ଦେଇକି ଭଲସେ ମିକ୍ସ କରିଦେବା। ଲୁଣ ପକାଇକି ମିକ୍ସ କରିଦେବା। ମିକ୍ସ କରିଦେଲେ ସିଏ ନା ଏଇଭଳିଆ ମିକ୍ସ କଲେନି ଚିଙ୍ଗୁଡ଼ି ତା ତେଲ ମସଲା ଦେହରେ ଫ୍ରାଏ ହେଇଯିବ। ଆଉ ଅଧିକ ଫ୍ରାଏ କଲେ ଟାଇଟ୍ ହେଇଯିବ ଚିଙ୍ଗୁଡ଼ି। ସେଥିପାଇଁ ତାକୁ ସେଇ ତେଲ ମସଲା ସହିତ ପକାଇଦେବା। ଧୀରେ ଧୀରେ ସେ ହେଇଯିବ। ହେଇଗଲା ପରେ ତାକୁ କ'ଣ କରିବା? ଅଲରେଡ଼ି ମୁଁ ପ୍ରେସରରେ ରାଇସ୍ ବନେଇ ଦେଇଛି। ରାଇସ୍ ଟିକେ ଟାଇଟ୍ ଥିବ, ବନ୍ଦ ବନେଇ ଦେଇଛି। ଟାଇଟ୍ ଥିଲା ଭାତକୁ ତା ଦେହରେ ପକାଇକି ଇଏ କରିବା, କାରଣ ସେ ସବୁ ଭେଜିଟେବୁଲ୍ ବି ପକାଇଦେନି। ପକାଇ ଦେଇକି ଏବେ ତାକୁ ମିକ୍ସ କରିବା। ମିକ୍ସ କରିଦେଲେ ତାପରେ କ'ଣ କରିବା? ଯେଉଁ ପ୍ରେସରରେ ଭାତ ବନେଇଥିନି, ତାକୁ ତା ଦେହରେ ପକାଇଦେବା। ପ୍ରେସରରେ ଘିଅ, ଲୁଣ, ଅଳ୍ପ ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର ପକାଇକି ମୁଁ ଭାତ ପ୍ରେସରରେ ଗୋଟେ ସିଟି ମାରି ଦେଇଥିନି। ସେଇଆକୁ ତା ଦେହରେ କ'ଣ କରିବା? ତା ଦେହରେ ପକାଇଦେବା। ପକାଇ ଦେଇକି ପକାଇଦେଲେ, ତା ଦେହରେ ପକାଇଦେଲେ। ପକାଇଦେଲା ପରେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ ସକାଳୁ ସକାଳୁ ଆମ ମୋ ଶ୍ୱଶୁରଠୁ ଫୋନ୍ ଆସିଗଲା, ସେଥିପାଇଁ ମୁଁ କଥା ହେଉଥିଲି। ଟିକେ ଲେଟ୍ ହେଇଗଲା ତାର ଖାଇବା ବନେଇକି ନେବା ପାଇଁ। ଆଉ ମିକ୍ସ କରିଦେବା। ମିକ୍ସ କରିଦେଇକି କିଛି ସମୟ ଛାଡ଼ିଦେବା। ଯଦି ଘିଅ ଥିବ, ତା ଦେହରେ କିଛି ଘିଅ ପକାଇ ପାରନ୍ତି, ଆଉ କ'ଣ ଧନିଆ ପତ୍ର ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପୁଅ ଯେହେତୁ ଖାଇବ, ସେଥିପାଇଁ ଧନିଆ ପତ୍ର ପକାଇନି। ଏଇଭଳିଆ ବନେଇକି ତାକୁ ଡେଲି ଦେଇଦେଲେ ସେ ମନ ଖୁସିରେ ସେ ଖାଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାକୁ ଘାଣ୍ଟିବା, ଭଲସେ ଘାଣ୍ଟିବା, ମିକ୍ସ ଯେମିତି ରାଇସ୍ ସାଙ୍ଗରେ ନା ଯେତିକି ଭେଜିଟେବୁଲ୍ ହଉ, ଚିଙ୍ଗୁଡ଼ି ହଉ, ସବୁ ଯେମିତି ମିକ୍ସ ହେବାର ଅଛି ରାଇସ୍ ସାଙ୍ଗରେ। ତାକୁ ଭଲସେ ମିକ୍ସ କରିବା। ଭଲସେ ମିକ୍ସ କଲା ପରେ ତାକୁ କିଛି ସମୟ କ'ଣ କରିବା? ତାକୁ ଢାଙ୍କି ଦେବା। ଢାଙ୍କି ଦେଇକି, ମାନେ ସିମ୍ କରିକି ଢାଙ୍କି ଦେବା। ଢାଙ୍କି ଦେଇକି ଛାଡ଼ିଦେବା। ଦେଖନ୍ତୁ, ତାପରେ ଦେଖିବା କେମିତି ହେଇଛି। ଦେଖନ୍ତୁ, ତାପରେ ହେଇଗଲା ମୋର ଚିଙ୍ଗୁଡ଼ି ଭେଜିଟେବୁଲ୍ ପଡ଼ିକି ଗୋଟେ ଫ୍ରାଏ ରାଇସ୍। କାରଣ all time favourite my son, ସିଏ ଡେଲି ତାର ଏଇଭଳିଆ ଖାଦ୍ୟ ଦରକାର।
ଡେଲି ଏଇଭଳିଆ କରିକି ଦେଇଦେନି। କିଛି ବି ଅନହେଲ୍ଦି ନାହିଁ, ହେଲ୍ଦି ବି। ସବୁ ଭେଜିଟେବୁଲ୍ ବି ପଡ଼ିଛି, ତା ସହିତ ଚିଙ୍ଗୁଡ଼ି ବି ଅଛି। ଅଳ୍ପ ତେଲରେ ବି ହେଉଛି, ଅଳ୍ପ ମସଲା ବି ପଡ଼ୁଛି। ପିଲା ପାଇଁ କିଛି କ୍ଷତିକାରକ ବି ନାହିଁ। ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ଭେଜିଟେବୁଲ୍ ଫ୍ରାଏ ରାଇସ୍।